ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଅନେକ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିଛି ଓଡ଼ିଶା। ବିପର୍ଯ୍ୟୟ ପରିଚାଳନାରେ ଆମ ଦକ୍ଷତା ଓ ଅଭିଜ୍ଞତା ରହିଛି। ବ୍ରିକ୍ସ ବୈଠକରୁ ଆମକୁ ଅନେକ ସଫଳତା ମିଳିବ। ବିପର୍ଯ୍ୟୟ ହ୍ରାସ ଦିଗରେ 11ଟି ଦେଶ ପରସ୍ପରକୁ ସହଯୋଗ କରିବେ। ଶ୍ରେଷ୍ଠ ପରିଚାଳନା ପଦ୍ଧତିକୁ ବିପର୍ଯ୍ୟୟ ପରିଚାଳନା ପାଇଁ ବିନିଯୋଗ ହେବ। ଆଗୁଆ ସତର୍କ ସୂଚନା, ସ୍ଥାନାନ୍ତର, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ବ୍ରିକ୍ସ ସମ୍ମିଳନୀ ଉଦ୍ଘାଟନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପୁରୀ ତାଜ ରିସର୍ଟରେ 11ଟି ଦେଶ ସମୂହକୁ ନେଇ ଆୟୋଜିତ ବ୍ରିକ୍ସ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଛନ୍ତି। ଏହି ବୈଷୟିକ ଅଧିବେଶନକୁ ଉଦ୍ଘାଟନ କରି ବିପର୍ଯ୍ୟୟ ପ୍ରତିରୋଧକତା, ଜଳବାୟୁ ଅନୁକୂଳନ ଏବଂ ସ୍ଥାୟୀ ବିକାଶ ପ୍ରତି ଓଡ଼ିଶାର ପ୍ରତିବଦ୍ଧତାକୁ ପୁନଃ ନିର୍ମାଣ କରିବା ସହିତ ଜଳବାୟୁ ପରିବର୍ତ୍ତନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଉପୁଜୁଥିବା ବର୍ଦ୍ଧିତ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଆନ୍ତର୍ଜାତୀୟ ଏବଂ ଆନ୍ତଃରାଜ୍ୟ ସହଯୋଗ ବୃଦ୍ଧି କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ଏଭଳି ଏକ ରାଜ୍ୟ ଯେ ପ୍ରତିଟି ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ରାଜ୍ୟରେ 600 କିମି କୋଷ୍ଟାଲ ଲାଇନ୍ ରହିଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସଫଳତା ପାଇଁ ବ୍ରିକ୍ସ ରାଷ୍ଟ୍ର ସମୂହ ଓଡ଼ିଶା ଏବଂ ପୁରୀକୁ ଏହି ସୁଯୋଗ ଦେଇଛନ୍ତି। 11ଟି ଦେଶ ସହ ଭାରତର 10ଟି ରାଜ୍ୟର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ କୌଶଳ 11ଟି ରାଷ୍ଟ୍ର ପକ୍ଷରୁ ପ୍ରଦର୍ଶନ କରାଯାଉଛି। ବ୍ରିକ୍ସ ସମ୍ମିଳନୀରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା, ଧନଜୀବନ ରୋକିବା ଉପରେ ଗୁରୁତ୍ୱ ଦିଆଯାଉଛି। 1999 ମହାବାତ୍ୟାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିଥିବା ଏବଂ ବିପର୍ଯ୍ୟୟର କାହାଣୀ ସାହିତ୍ୟ ଓ ଭିଡିଓ ଆକାରରେ ଉପସ୍ଥାପିତ କରାଯାଇଥିଲା। ଆଧୁନିକ ବିଜ୍ଞାନ ଓ କାରିଗରୀ କୌଶଳର ବ୍ୟବହାର କରାଯାଇ ଜିରୋ କାଜୁଆଲିଟି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ଅଧିକ ହିଟ୍ ୱେଭ୍ ସେଣ୍ଟର ହେବ। ଓଡ଼ିଶାରେ ଭୂସ୍ଖଳନ ମଧ୍ୟ ଏକ ସମସ୍ୟା ପାଲଟିଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ 4.5 କୋଟି ଓଡ଼ିଶାବାସୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସହଯୋଗ କରିଥିବା ଏହି ବ୍ରିକ୍ସ ସମ୍ମିଳନୀରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ବ୍ରିକ୍ସ ସମ୍ମିଳନୀରେ 11ଟି ରାଷ୍ଟ୍ରର ପ୍ରତିନିଧି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ପ୍ରତିରୋଧକ ଶକ୍ତି ବୃଦ୍ଧି ଉପରେ ସେମାନଙ୍କ ରାଷ୍ଟ୍ର ଗ୍ରହଣ କରିଥିବା ପ୍ରସ୍ତୁତି କୌଶଳ ସମ୍ପର୍କରେ ସୂଚନା ଦେଇଥିଲେ। ବିପର୍ଯ୍ୟୟର କୌଣସି ପରିସୀମା ନଥାଏ, ତେଣୁ ପାରିପାର୍ଶ୍ୱିକ ସହଯୋଗ, ଆଧୁନିକ ବିଜ୍ଞାନ ଓ କୌଶଳର ଉପଯୋଗିତା ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରାଯାଇପାରିବ ବୋଲି ଦ୍ୱିତୀୟ ଦିନରେ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।